ଗୋଟିଏ ସମୟରେ ଦୁଇଟି ନିର୍ବାଚନ, ଲୋକସଭା ସାଙ୍ଗକୁ ବିଧାନସଭା ପାଇଁ ମତଦାନ ଅନୁଷ୍ଠିତ ହେବ। ହାତରେ ଆଉ ମାତ୍ର 9 ଦିନ ରହିଛି। ଏଣୁ ଭୋଟରଙ୍କୁ ଯେକୌଣସି ପ୍ରକାରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ପଛାଉନାହାନ୍ତି। କଳେ ବଳେ କୌଶଳେ ଲୋକଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ରାସ୍ତାଘାଟରେ ଆରମ୍ଭ ହୋଇଗଲାଣି ପ୍ରଚାର। ତା ସାଙ୍ଗକୁ ପ୍ରାର୍ଥୀମାନେ ସଭା, ଶୋଭାଯାତ୍ରା, ପଦଯାତ୍ରା, ରୋଡ୍ ଶୋ କରି କରୁଛନ୍ତି ଶକ୍ତି ପ୍ରଦର୍ଶନ। ମୋଟର ସାଇକେଲ ଶୋଭାଯାତ୍ରାରେ ବ୍ୟାପକ ପ୍ରଚାର କରି ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରାର୍ଥୀମାନେ ଉଦ୍ୟମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଲୋକସଭା ଓ ଚମ୍ପୁଆ ବିଧାନସଭା କ୍ଷେତ୍ରରେ ବିଜେପି ପକ୍ଷରୁ ବାଇକ୍ ରାଲି ମାଧ୍ୟମରେ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯାଇଛି। ମଙ୍ଗଳବାର ଯୋଡ଼ା ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ବିଜେପି ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଓ ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ସମର୍ଥକଙ୍କ ଗହଣରେ ପ୍ରଚାର କରିଛନ୍ତି। ଯୋଡ଼ା କଳା ପାହାଡ଼ରୁ ପ୍ରଚାର ଆରମ୍ଭ ହୋଇ ଯୋଡ଼ା ସହର ପରିକ୍ରମା କରିଥିଲେ। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ବିଜେପି ପ୍ରାର୍ଥୀ ଭୋଟରଙ୍କୁ ନିବେଦନ କରିଥିବା ଦେଖିବାକୁ ମିଳିଥିଲା। ବିଜେପି ପ୍ରାର୍ଥୀଙ୍କ ମାରାଥନ ପ୍ରଚାର ଖଣି ଅଞ୍ଚଳର ରାଜନୈତିକ ପାଣିପାଗକୁ ଅଧିକ ସରଗରମ କରୁଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।